ହ୍ୟାଲୋ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome. ଦେଖନ୍ତୁ, ଆଜି ଆମର ଆସିଥିଲା ମାଛ ଯେହେତୁ, ତ ମୁଁ ପନିକି ଧରି ବାହାରି ଗଲି ମାଛ ସହିତ ଯୁଦ୍ଧ କରିବା ପାଇଁ। ଏବେ ଦେଖନ୍ତୁ, ମୋର ମାଛଟି କଟା ହେବା ଚାଲିଛି। ଯେହେତୁ ମୁଁ ବାରିରେ କାଟୁଛି, ତ ସେଥିପାଇଁ ଆମ କୁକୁର ସୋଫି ତା ଦେହରେ ଡେରିକି ମୋବାଇଲଟି ଭିଡ଼ିଓଟି ଚାଲିଛି। ଦେଖନ୍ତୁ, ସୁନ୍ଦର ଭାବରେ ମାଛଟି କଟା ହେଇସାରିଛି। ତ ଏବେ ଆମେ ତାକୁ ହଳଦୀ ଲୁଣ ଗୋଳେଇ ରଖିବା। ଆଜି ଆମେ ଚୁଲିରେ ମାଛ ତରକାରୀଟି କରିବା। ଚୁଲିରେ କରିବାର ସ୍ୱାଦ କିଛି ଅଲଗା, ରାନ୍ଧିବାର ସଜା କିଛି ଅଲଗା ଏବଂ ସ୍ୱାଦ ତରକାରୀ ଟେଷ୍ଟ ମଧ୍ୟ ଟିକେ ଭିନ୍ନ। ତ ସେଥିପାଇଁ ଆମେ ବାହାରିଲି, ମାଛକୁ ହଳଦୀ ଲୁଣ ସହିତ ଗୋଳେଇ ରଖିଥିଲି। ତ ଏବେ ଚାଲନ୍ତୁ ଆମେ ଚୁଲି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କଢ଼େଇରେ ତେଲ ଦେଇଦେଲି ଚୁଲି ଲଗେଇ। ତ ଏଠି ମୋର ଗୋଟେ ଗୋଟେ ପିସ୍ ମାଛ ପଡ଼ିଲା। ତ ସେଟା ଭଲ ଭାବରେ ଆମେ ଭାଜି ନେବା, ତାପରେ ତରକାରୀ କରିବା। ଦେଖନ୍ତୁ, ଏପଟ ସେପଟ କରି ମୋର ମାଛ ଭଜା ବି ହେଇ ଆସିଲାଣି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଠି ଆମର ମାଛ ଭଜା ଅଧା ସରିଲାଣି, ଆଉ ଅଳ୍ପ କିଛି ଅଛି। ତ ସରିଲା ପରେ ମୁଁ ଏବେ ମସଲା ବାଟିକି ରଖିଦେଇଛି ରେଡ଼ି କରି। ଦେଖନ୍ତୁ, ମାଛ ଭଜା ସରିଗଲା ଆମର। ଏବେ ମସଲା କଢ଼େଇରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ଟିକେ ପକାଇ ଦେଇଛି, ତାପରେ ଗରମ ମସଲା ଅଳ୍ପ କିଛି ପକାଇଛି। ଯେଉଁ ମସଲା ମୋ ପାଖରେ ଥିଲା, ସେଇଟା ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ମୋର ଆଳୁ, ଟମାଟୋ ସବୁ ମସଲାରେ ପକାଇ ଦେଇ ତାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ଭଲସେ କଷି ହେଇଗଲା ପରେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଟିକେ ଗୋଳେଇ ନେବା। ତାପରେ ପାଣି ଟିକେ ଫୁଟିଲା ପରେ ସେଥିରେ ଆମେ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇବା। ଦେଖନ୍ତୁ, ମୁଁ ଏଠି ଦେଖୁଛି, ଆଳୁ ଯଦି ଆମର ସିଝାଇଥିବ ତାହେଲେ ମାଛକୁ ସେଥିରେ ପକାଇ ନେବା। ଏବେ ଦେଖନ୍ତୁ, ପାଣିଟି ଆମର ଫୁଟି ଆସିଲାଣି। ଭାଜି ରଖିଥିବା ମାଛ ଗୁଡ଼ିକୁ ଆମେ ଏଥିରେ ପକାଇବା। ତାପରେ ସେଥିରେ କିଛି ଅଳ୍ପ କିଛି ଗରମ ମସଲା ପକାଇଦେବା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମର ମାଛ ଭଜା ରେଡ଼ି ହୋଇଗଲା, ମାଛ ତରକାରୀ ରେଡ଼ି ହେଇଗଲା।